ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ପ୍ରଦର୍ଶିତ ହେଉଛି ବିଭିନ୍ନ ପୁରୁଣା ଖବରକାଗଜ। ନଅଙ୍କ ଦୁର୍ଭିକ୍ଷ ସମୟରେ ଓଡ଼ିଆ ଦୁଃଖ ଓ ସମସ୍ୟା ସମ୍ପର୍କରେ ଜଣାଇବା ପାଇଁ କୌଣସି ମାଧ୍ୟମ ନଥିଲା। ତେଣୁ ବିଚିତ୍ରାନନ୍ଦ ରାୟ ଓ ଗୌରୀଶଙ୍କର ଦାସଙ୍କ ପ୍ରୟାସରେ ଆରମ୍ଭ ହୋଇଥିଲା ଓଡ଼ିଆଙ୍କ ଖବରକାଗଜ। ରାଜ୍ୟର ପ୍ରଥମ ଖବରକାଗଜ ଉତ୍କଳ ଦୀପିକା ପ୍ରଥମେ ଦୁର୍ଭିକ୍ଷ ସମସ୍ୟାର ଚିତ୍ରକୁ ଖବର ଆକାରରେ ପ୍ରକାଶ କରିଥିଲା। ଉତ୍କଳ ଦୀପିକା ଠାରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରକାଶିତ ହେଉଥିବା ପ୍ରାୟ 180ରୁ ଉର୍ଦ୍ଧ୍ୱ ଦୈନିକ ଖବରକାଗଜ ଏହି ପ୍ରଦର୍ଶନୀରେ ସାମିଲ ହୋଇଛି। ଏହାକୁ ଦେଖିବା ପାଇଁ ଲୋକଙ୍କ ଭିତରେ ଆଗ୍ରହ ବି ଦେଖାଦେଇଛି।
ଭାଷା ସହ ସମ୍ବାଦପତ୍ରର ଇତିହାସ ବେଶ ପୁରୁଣା। କେତେ ସଂଘର୍ଷ କରି ସମ୍ବାଦପତ୍ରଟିଏ ଆଗକୁ ବଢ଼ିଛି ଏବଂ ବର୍ତ୍ତମାନ ସମୟରେ ଆପଣ ଦେଖୁଥିବା, ଆପଣ ପ୍ରତିଦିନ ସକାଳୁ ପଢ଼ୁଥିବା ଖବରକାଗଜଟି ଆପଣଙ୍କ ହାତରେ ପହଞ୍ଚିଛି, ତାର କାହାଣୀ ନିଶ୍ଚିତ ଭାବରେ ସ୍ୱତନ୍ତ୍ର ରହିଛି। ଏବଂ ଏହିସବୁ ଖବରକାଗଜ ପ୍ରକାଶ ହେବା ଦିନଠାରୁ, ପ୍ରଥମ ଦିନଠାରୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଯେତିକି ଖବରକାଗଜ ପ୍ରକାଶିତ ହେଉଛି, ସେ ସବୁର ଗୋଟିଏ ସଂଗ୍ରହ କରି ରଖିଛନ୍ତି ଶଶାଙ୍କ ଶେଖର ଦାସ ଅଛନ୍ତି ଆମ ସହିତ। ପ୍ରକୃତରେ ତାଙ୍କ ସହିତ ଆଲୋଚନା କରିବା କି କେଉଁ ଦିନଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ କେତେ ଖବରକାଗଜ ତାଙ୍କ ପାଖରେ ସଂଗୃହୀତ ହେଇକି ଅଛି। ଆମେ ତ ଦେଖୁଛୁ କାନ୍ଥରେ କାହାଣୀ କହୁଛି, ସମ୍ବାଦପତ୍ର ଗୁଡ଼ିକ ଯେଉଁ ଲାଗିଛି କାନ୍ଥରେ ସମ୍ବାଦପତ୍ରର ଇତିହାସର କାହାଣୀ କହୁଛି। ଆପଣଙ୍କ ପାଖରୁ ପ୍ରଥମେ ଶୁଣିବାକୁ ଚାହିଁବୁ ଏ କାହାଣୀ।
ଦେଖନ୍ତୁ, ସମ୍ବାଦପତ୍ରର ଇତିହାସ ତ ଅତି ପ୍ରାଚୀନ, ଓଡ଼ିଶାରେ ଅତି ପ୍ରାଚୀନ। 1866 ମସିହା ଅଗଷ୍ଟ 4 ତାରିଖରେ ଓଡ଼ିଶାର ପ୍ରଥମ ଖବରକାଗଜ ଉତ୍କଳ ଦୀପିକା ପ୍ରକାଶ ପାଇଥିଲା ଏବଂ ଆଜି ପର୍ଯ୍ୟନ୍ତ ଅନେକ ଖବରକାଗଜ ପ୍ରକାଶ ପାଇ ଚାଲିଛି। ତେଣୁ ଖବରକାଗଜ କହିଲେ ଆମେ ଦୈନିକକୁ କେବଳ ବୁଝିବା ନାହିଁ, ସାପ୍ତାହିକ, ପାକ୍ଷିକ, ମାସିକ, ଏମିତି ମଝିରେ ମଝିରେ ବି ଅକେଜନାଲି ବି ଖବରକାଗଜ ପ୍ରକାଶ ପାଏ। ଏବଂ ଓଡ଼ିଶାରୁ ଯଦି ଆପଣ ଦେଖିବେ, ଓଡ଼ିଆ ସହିତ ଇଂରାଜୀ, ହିନ୍ଦୀ, ଆପଣଙ୍କର ସାନ୍ତାଳୀ, ମାନେ କୋଶଳୀ, ଏମିତି ମଧ୍ୟ ଖବରକାଗଜ ପ୍ରକାଶ ପାଇଛି। ତେଣୁ ଆମେ ଆଜି ଯେଉଁ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଯେଉଁ ଓଡ଼ିଆ ବିଶ୍ୱ ସମ୍ମିଳନୀରେ ଆମେ ଯେଉଁ ଖବରକାଗଜର ପ୍ରଦର୍ଶନ କରେଇଛୁ, ଆମେ ଏଠି କେବଳ 187ଟି ଓଡ଼ିଆ ଦୈନିକ ଖବରକାଗଜକୁ ପ୍ରଦର୍ଶିତ କରିଛୁ। ଏହା ସହିତ ଉତ୍କଳ ଦୀପିକା ଏବଂ ଗଡ଼ଜାତବାସିନୀ ଦୁଇଟି ପୁରୁଣା ଖବରକାଗଜ, ତାକୁ ମଧ୍ୟ ଆମେ ଏଠି ଦର୍ଶନ ଦେଖାଇଛୁ। ତେଣୁ ଆମର ଉଦ୍ଦେଶ୍ୟ ହେଉଛି ଯେ ଲୋକମାନେ ଓଡ଼ିଶାରୁ ବାହାରିଥିବା ବିଭିନ୍ନ ଖବରକାଗଜ ସମ୍ପର୍କରେ ଦେଖନ୍ତୁ, ଜାଣନ୍ତୁ। ଏବଂ ଏଇ ଯେଉଁ 187ଟି ଖବରକାଗଜ, ତା ଦେହରୁ ଅନେକ ଖବରକାଗଜ ବନ୍ଦ ହେଇଗଲାଣି। କିଛି ଖବରକାଗଜ ବନ୍ଦ ହେଇଯାଇକି ମଝିରେ ମଝିରେ ବି ପ୍ରକାଶ ପାଉଛି ଏବଂ ଅନେକ ଖବରକାଗଜ ବନ୍ଦ ହେଇଯାଇଛି। ତେଣୁ ଆମେ ଆଜି ଯେଉଁ ଏଠି ଲଗେଇଛୁ ଖବରକାଗଜଟା, ସେଟା ଆମେ ଅରୁ ହ କ୍ଷ ପର୍ଯ୍ୟନ୍ତ ସେମିତି କ୍ରମାନ୍ୱୟରେ ଟାଙ୍ଗିଛୁ। ଆମ ପାଖରେ ଅରୁ ଲ ପର୍ଯ୍ୟନ୍ତ ଖବରକାଗଜ ରହିଛି। ଯଦି ଆପଣ ଦେଖିବେ, ଅରେ ଆମେ ଅଗ୍ନିଶିଖା, ଯେଉଁଟାକି ସମ୍ବଲପୁରରୁ ପ୍ରକାଶ ପାଉଥିଲା, ତାପରେ ଅପରାହ୍ନ ବାଲେଶ୍ୱରରୁ ପ୍ରକାଶ ପାଉଛି, ଅମୃତ ଦୁନିଆ ପୁରୀରୁ ପ୍ରକାଶ ପାଉଛି, ଅନେକ ସୂଚନା ଭୁବନେଶ୍ୱରରୁ ବାହାରୁଛି, ଅନୁଧ୍ୟାନ ସମ୍ବଲପୁରରୁ ବାହାରୁଛି, ମାନେ ଅନୁଧ୍ୟାନ ବାଲେଶ୍ୱରରୁ ବାହାରୁଛି। ଏମିତି ଭାବରେ ଆମେ ସଜେଇକି ତାକୁ ରଖିଛୁ। ବିଶେଷ କରିକି କିଛି ଖବରକାଗଜ ଯେଉଁଗୁଡ଼ିକ ଇତିହାସର କଥା କହୁଛି ଏବଂ ଆମର ସ୍ୱାଧୀନତା ସଂଗ୍ରାମରେ ସେମାନଙ୍କର ଭାଗିଦାରୀ ଥିଲା, ସେମିତି ମଧ୍ୟ କିଛି ଖବରକାଗଜ ଏଠି ପ୍ରକାଶ ପାଇଛି। ଯେମିତିକି ଆପଣ ଦେଖନ୍ତୁ ଦୈନିକ ଆଶା। ଦୈନିକ ଆଶା ହେଉଛି ଓଡ଼ିଶାର ପ୍ରଥମ ଦୈନିକ ଖବରକାଗଜ, ତାହା ମଧ୍ୟ ଏଠି ପ୍ରଦର୍ଶିତ କରାଯାଇଛି। ଏବଂ ଅନେକ ପୁରୁଣା ଖବରକାଗଜ, ଯେମିତିକି ଆପଣ ଜାଣିଥିବେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ କଳିଙ୍ଗ ନାମକ ଏକ ଖବରକାଗଜ ମଧ୍ୟ ପ୍ରକାଶ ପାଇଥିଲା, ପ୍ରକାଶ କରୁଥିଲେ। ସେ କଳିଙ୍ଗ ଖବରକାଗଜର ଏକ ନମୁନା କପି ମଧ୍ୟ ଏଠାରେ ପ୍ରଦର୍ଶିତ କରାଯାଇଛି। ଏହା ସହିତ ଆପଣ ଏଠି ପ୍ରଜାତନ୍ତ୍ରର ପୁରୁଣା କପି 1958 ମସିହାର କପି ଦେଖିବାକୁ ପାଇବେ। ଏଠି ଆମେ ସମାଜର 1965 ମସିହାର କପି ପ୍ରଦର୍ଶିତ କରିଛୁ। ଏଠି ମାତୃଭୂମିର ଖବରକାଗଜର 1971 ମସିହାର କପି ଆମେ ପ୍ରଦର୍ଶିତ କରିଛୁ। ଯେମିତି କହୁଥିଲି କଳିଙ୍ଗର 1971 ମସିହାର କପି ମଧ୍ୟ ଆମେ ଏଠି ପ୍ରଦର୍ଶିତ କରିଛୁ। ଏମିତି ଭାବରେ ଆମର ଖବରକାଗଜ ଯେଉଁ ଆସିଛି ଓଡ଼ିଶାରେ ବିଭିନ୍ନ ସମୟରେ, ଏବଂ ଅନେକ ଖବରକାଗଜ ୱିକଲି ଥିଲା, ପରବର୍ତ୍ତୀ ସମୟରେ ସେମାନେ ମଧ୍ୟ ଦୈନିକ ହେଇଛନ୍ତି, ସେ ଖବରକାଗଜ ମଧ୍ୟ ଏଠାରେ ପ୍ରଦର୍ଶିତ ହେଇଛି। ତେଣୁ ମୋ ପାଖରେ ଯଦି ଆଜିର ଖବରକାଗଜ କଥା କହିବେ, ମୋ ପାଖରେ 5695ଟି ଖବରକାଗଜ ମୁଁ ସଂଗ୍ରହ କରିପାରିଛି। ତାହା 169ଟି ଦେଶର ଏବଂ 101ଟି ଭାଷାର। 1405ଟି ଖବରକାଗଜ ମୋ ପାଖରେ ଓଡ଼ିଆ ଖବରକାଗଜ ଅଛି। ତା ଭିତରୁ ଆମେ 189ଟି ଖବରକାଗଜ ଏଠି ପ୍ରଦର୍ଶିତ କରିଛୁ।
ସବୁଯାକ ଦୈନିକ ନା କିଛି ସାପ୍ତାହିକ ଖବରକାଗଜ ମଧ୍ୟ?
ଏଠି ଆମେ ପ୍ରଦର୍ଶିତ ଯେଉଁ ଖବରକାଗଜ କରିଛୁ, ସବୁଯାକ ଦୈନିକ ଖବରକାଗଜ ପ୍ରଦର୍ଶିତ ହୋଇଛି। କିନ୍ତୁ ମୋ ପାଖରେ ସଂଗ୍ରହ ଯେଉଁ ଅଛି, ସାପ୍ତାହିକ, ପାକ୍ଷିକ, ମାସିକ ଏସବୁ ଖବରକାଗଜ ମଧ୍ୟ ସଂଗ୍ରହିତ ହୋଇ ରହିଛି।
ଧନ୍ୟବାଦ। ଆପଣଙ୍କର ଏହି ସଂଗ୍ରହ ପାଇଁ ଆମେ ଅନେକ ଇତିହାସ ଜାଣିପାରୁଛୁ ଏବଂ ଅନେକ ଖବରକାଗଜର ସଂଘର୍ଷର କାହାଣୀ ମଧ୍ୟ ଜାଣିବାକୁ ପାଉଛୁ। ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ କି ସାହିତ୍ୟ ଭାଷା ସହିତ କେଉଁଭଳି ଭାବରେ ଆମ ସମ୍ବାଦପତ୍ର ଗୁଡ଼ିକ ଅଙ୍ଗାଅଙ୍ଗୀ ଭାବରେ ଜଡ଼ିତ ରହିଛି, ତେଣୁ ଏ ପ୍ରଦର୍ଶନୀ କାନ୍ଥରେ ଟଙ୍ଗା ଯାଇଥିବା ଏହି ପୁରୁଣା ଖବରକାଗଜ ବୟାନ କରୁଛି ପ୍ରକୃତରେ ତାର ସଂଘର୍ଷର କାହାଣୀ, ଯାହା ଏଠିକି ଆସୁଥିବା ଦର୍ଶକଙ୍କୁ ଆକୃଷ୍ଟ କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ମନୀଷା ଦାସ, କନକ ନ୍ୟୁଜ୍।